ନମସ୍କାର ସାଙ୍ଗମାନେ, ଆପଣଙ୍କ ଅତି ପ୍ରିୟ ସାଜୁ ଭାଇ ପୁଣି ଦମଦାର ନ୍ୟୁ ରୋଷ୍ଟ ଭିଡ଼ିଓ ନେଇ ଚାଲି ଆସିଲା। ଆଉ ଭିଡ଼ିଓ ପୁରା ନର୍ମାଲ ହେଇଛି, ଏତେ ବି ହାର୍ଡ଼ ହେଇନି। ଆଉ ଭିଡ଼ିଓ ସବୁ ଦେଖିପାରିବ ଭାଇ ଭଉଣୀ ସବୁ। ଚલો, ଭିଡ଼ିଓ ଆଗକୁ ଯିବା ଚାଲ। ତୁମେ ତ ଭାଇ ସବୁ ଜାଣିଛ, ଉଦିତ ଭାଇ ଆଜି 10ରୁ 15 ଦିନ ହେଲା ଧରା ପଡ଼ିଛନ୍ତି।
हम मालूम है तेरे बाप को मत सिखा, चल।
ଆଉ କିଛି ମିଡ଼ିଆ ବାଲା ଆଉ କିଛି ତାଙ୍କର ହେଟର, ସେମାନେ ଖରାପ ଖରାପ ନ୍ୟୁଜ୍ ଛାଡ଼ୁଛନ୍ତି। ମୁଁ ବି ମାନୁଛି, ହଁ, ଉଦିତ ଭାଇ ଦୋଷ କରିଛି। ସେ ଖାଲି ଏଇ ଛଅ ଜଣ ଭିତରୁ ଯେ ଖାଲି ଉଦିତ ଭାଇ ହିଁ ହାଣିଛି, ଆଉ ଅଲଗା କେହି ହାଣିଥିବେନି କି? ଖାଲି ଉଦିତ ଭାଇର ନାମଟା ବାହାରିଛି, ଉଦିତ, ଉଦିତ, ଉଦିତ। ଖାଲି ଉଦିତ ଭାଇ ମାରୁଛୁ, ଢଉ ଢଉ କରି ଛାତିରେ ମାରୁଛୁ। କିଛି ମିଡ଼ିଆ ବାଲା କହୁଛନ୍ ଯେ ଉଦିତ ଛାତିରେ ଗୁଳି ମାରୁଛୁ। ଆଉ କିଛି ମିଡ଼ିଆ ବାଲା କହୁଛନ୍ ଯେ ଉଦିତ ଉପରକୁ ଫାୟାରିଂ କରିଛି। ଆଉ କିଛି ଜଣ କହୁଛନ୍ ଯେ ନା, ଉଦିତ ହାଣାହୁଣି ବି କରିଛି। ଆଉ ଯେ ଚାରି ଜଣ ପାଞ୍ଚ ଜଣ ରହିଲେ, ସରି, ଆଉ ପାଞ୍ଚ ଜଣ ଜାଗା ରହିଲେ, ସେମାନେ କିଛି କରିନନ୍ କି? ହାଣାକାଟା କିଛି କରିନ? ଖାଲି ଫାଲତୁରେ ତାଙ୍କୁ ପୁଲିସ ଉଠେଇଲା କି?
ଟୋଟାଲ ଉପରେ ପୋଲିସ ଛଅ ଜଣଙ୍କୁ ଆରେଷ୍ଟ କରିଛି, କିନ୍ତୁ ନାଁଟା ଖାଲି ଗୋଟେ ଉଦିତର ହିଁ ଉଠୁଛି। ଦେଖିବି।
नहीं, सालुंखे, यहाँ कुछ तो गड़बड़ है।
ଯେତେ ଥର ପୋଲିସ କହୁନି ଯେ ଉଦିତ କରିଛି ବୋଲି, ସେତେ ଥର ମିଡ଼ିଆ ବାଲା ତାର ଅଧିକ ଭ୍ୟୁଜ୍ ଚକରେ ଯେ ଖାଲି ଉଦିତ, ଉଦିତ, ଉଦିତକୁ ବଦନାମ ତ କରି ଛାଡ଼ିଦେଲ। ଟାଇମ୍ ଥିଲା ଏମିତି ଗୋଟେ ଦିନେ ଉଦିତ ପାଖକୁ ଯାଇକରି, ଭାଇ, ତୁମର କେମିତିକା କ୍ୟାରିୟର ସୃଷ୍ଟି ହେଲା, କେମିତିକା କି ହେଲା, ତାର ପଛରେ ଗାଣ୍ଡି ପଛରେ ନାଗି ରହିଥିଲେ। ଆଜି ଉଦିତ କିଛି ଭୁଲ କଲା ଦୋଷରୁ ସେ ଭିତରକୁ ଆଜି ଢୁକିଗଲା ବେଳକୁ ଆଜି ତା ନାଁରେ ରାଇଜର ଆଲତୁ ଫାଲତୁ କଥା ବାହାରୁଛି।
ଏ ଜେଲର ଚାରି କାନ୍ଥ ମୋତେ ବାନ୍ଧି ପାରିବନି। ଜଲ୍ଦି ଛାଡ଼, ନହେଲେ ଏଇଠି ଗାଳି କରିବି, କହୁଛି ଅନଟ୍ୟାଲେଣ୍ଟେଡ ଗାଏ।
मारो मुझे, मारो, मारो मुझे, मारो, मारो। नहीं, ये मजाक हो रहा है, एक सेकंड यार।
ଏ ଗୋଟେ ମିଡ଼ିଆ ବାଲା ଇଏ ଜେଲ୍ ଭିତରେ ସବୁ କଥା ଜାଣିପାରୁଛୁ ପାରେ। ଉଦିତ ସେଠି କହୁଛି ଯେ ମୋତେ ଚାରି କାନ୍ଥ ଭିତରେ ମୋତେ କେହି ବାନ୍ଧି ପାରିବେନି, ଆଉ ମୋତେ ଜଲ୍ଦି ଛାଡ଼, ମୋତେ ଛାଡ଼, ନହେଲେ ଗାଳି କରିବି। ଆଉ ତ କିଛି ପଏଣ୍ଟ ନାହିଁ ନା। ଉଦିତର ହିଁ ଗୋଟେ ପଏଣ୍ଟ ସେମାନେ ଜାଣିଛନ୍ତି ଯେ ଉଦିତ ଭାଷା କୁହେ ନା, ସେଇ ପଏଣ୍ଟଟାକୁ ସେ ଜାଣିଛନ୍ତି। ଆଉ ଉଦିତ କି ଜାଣିନି ଯେ ମୁଁ ଜେଲ୍ ଭିତରେ ଅଛି ବୋଲି? ମୁଁ ତ ଛାଡ଼ିଦେବେ ନା ଏତେ।
ବାହାରକୁ ଗଲେ ସମସ୍ତଙ୍କ କଥା ବୁଝିଦେବି, ଗୋଟି ଗୋଟି କରି ବଦଲା ନେବି। ମୋ ନାଁଟା ସିନା ଅନଟ୍ୟାଲେଣ୍ଟେଡ ଗାଏ, କିନ୍ତୁ ଗାଳି ଆଉ ଗୁଳି କରିବାରେ ମୋର ଫୁଲ୍ ଟ୍ୟାଲେଣ୍ଟ।
कौन है ये लोग? कहां से आते हैं ये?
ଏଇ ମିଡ଼ିଆ ବାଲା ଖାସ କରି ତାକୁ କେବେ ଜୀବନରେ ବାହାରିତେ ଦେବେନି ନା। ଏମାନେ କେଠି ଜାଣି ପକେଇଲେ ଉଦିତ କହୁଛି ନା କ'ଣ, ବାହାରକୁ ବାହାରିଲେ ସବୁ ନୁକାଠୁ ଗୋଟେ ଗୋଟେ କରି ବଦଲା ନେବି। ହଁ, ସେ ବହୁତ ବଡ଼ ଡର ନା, ଆଉ ବହୁତ ବଡ଼ କ୍ରିମିନାଲ। ତୁମେ ଏତେ ଭାଇ ବଢ଼େଇ ଚଢ଼େଇ କୁହନି ଟିକେ ଭ୍ୟୁଜ୍ ଚକ୍କରେ। ଆଉ ତୁମେ କି କହିଲ କେରେ ସେ ଭୁଲଟା, ହଁ ମାନୁଛି, ସେ ନିଜ ସେଫ୍ଟି ପାଇଁ ଗୋଟେ ବନ୍ଧୁକ ରଖିଦେଲା, ସେ ଆଇନ ହିସାବରେ ସେ ଭୁଲ କରିଦେଲା। ତ ଏତେ ବି ତାକୁ ଖସାଉନି ଯେ ତାକୁ ଡନ୍ଟେ ଗଣତି କରିଦେଲ, ଯେ ତୁମେ ଗୋଟେ ବଡ଼ କ୍ରିମିନାଲଟେ ଗଣତି କରିଦେଲ ତାକୁ।
ଏ ଜେଲରୁ ମୋତେ ଜଲ୍ଦି ଛାଡ଼, ନହେଲେ ଏଇଠି ଛିଡ଼ା ହୋଇ ଗାଳି କରିବି। ଏ ଜେଲର ଚାରି କାନ୍ଥ ମୋତେ ବାନ୍ଧି ପାରିବନି କି ପୋଲିସ ମାମୁଁ ମୋର କିଛି କରିପାରିବନି।
ଉଦିତ କହୁଛି ନା କି ଯେ ମୋତେ ଥାନାରୁ ଜଲ୍ଦି ଛାଡ଼, ନହେଲେ ମୁଁ ଏଠି ଠିଆ ରହି ଗାଳି କରିବି। ହଁ, ଉଦିତ ଆଉ ଜାଣିନି ନା ଯେ ଏଠି କୋର୍ଟ କି ପାଇଁ ହେଇଛି, ଓକିଲ କି ପାଇଁ ଅଛନ୍। ଖାଲି ଗାଳି ଦେନେ ଛାଡ଼ିଦେବେ। ଏଇଟା ଆମେ କହୁନୁ, ଏଇଟା ମିଡ଼ିଆ ବାଲା କହୁଛୁ ଯେ ଉଦିତ ପରା କହୁଛି ଆଉ ମୋତେ ଜଲ୍ଦି ଛାଡ଼, ନହେଲେ ମୁଁ ଏଠି ଠିଆ ରହି ଗାଳି କରିବି। ଆଉ କିଛି ବା ତାଙ୍କ ପାଖରେ ପଏଣ୍ଟ ନାହିଁ ଭାଇ। ସେ ଖାଲି ବକେ ନା, ଭାଷା କୁହେ ଟିକେ, ସେଇଟା ହିଁ ତାଙ୍କର ପଏଣ୍ଟ, ଆଉ ନହେଲେ କିଛି ନାହିଁ। ନା, ଉଦିତ ଗୋଟେ ଏମିତି ପିଲା ନା, ମସ୍ତ ପିଲା ଭାଇ।
ଜେଲ୍ ଭିତରେ ଉଦିତକୁ ଭୟ କରୁଛନ୍ତି ପୋଲିସ ଅଫିସର। ହାର୍ଡକୋର କ୍ରିମିନାଲଙ୍କ ସହ ପୁରୁଣା ସମ୍ପର୍କ ଅଛି ଅନଟ୍ୟାଲେଣ୍ଟେଡ ଗାଏର।
चल झूठा।
ଜେଲ୍ ଭିତରେ ନା କ'ଣ ପୁଲିସ ଡରୁଛନ୍ତି ଉଦିତକୁ କି ପାଇଁ ନା ଉଠେଇଲା ବେଳକୁ ତ ଉଦିତକୁ ଡରିଲେନି ନା, ଏଇଟା ଜେଲ୍ ଭିତରେ ଡରୁଛନ୍ତି। ଏଇଟା ମୁଁ କହୁନି, ଏଇଟା ମିଡ଼ିଆ ବାଲା କହୁଛି। ଆଉ ରହିଲା ସେକେଣ୍ଡ କଥା, ଉଦିତକୁ ତ ନେଇକି ଝାଡ଼ଖଣ୍ଡ ଗ୍ୟାଙ୍ଗ ସହିତ ମିଶେଇ ଦେଲେ, ସେ ଏତେ ବଡ଼ କ୍ରିମିନାଲ ହେଇଗଲା। ନିଜର ପାର୍ସାଲି ଦୁଶ୍ମନୀ କି ଝଗଡ଼ା, ସେଟାକୁ ନେଇକରି ଝାଡ଼ଖଣ୍ଡ ଟିମ୍ ସହିତ ମିଶେଇ
ଏସି ରୁମରେ ରହିବାକୁ ପୋଲିସ ମାନଙ୍କୁ ଧମକ ଦେଉଛି ଉଦିତ।
ଉଦିତ ନାକି ଜେଲ୍ ଭିତରେ ଏସି ଖୋଜୁଛି। ଏଟା ଆମେ କହୁନୁ, ଏଟା ମିଡ଼ିଆ ବାଲା କହୁଛୁ। କେନ ଉଦିତ ତାର ଘରରେ ବଡ଼ ବଡ଼ ଏସି ଲଗେଇଛି ନା, ଦେଖୁନ, ସେଇ ପାଇଁ ଗୋଟେ ଏଜବେଷ୍ଟାର ଗୋଟେ କୋଳିଆ ଖମା ଘର ଟାଇପ୍ର କରିକି ସେଠି ରହୁଛନ୍ତି। ବହୁତ ବଡ଼ ଏସି ଲଗେଇଛି ନା। ଏଟା ଆମେ କହୁନି, ଏଟା ମିଡ଼ିଆ ବାଲା କହୁଛି। ଭାଇ, ଏତେ ବି ଫିଙ୍ଗନି, ସବୁ ମିଡ଼ିଆ ବାଲାକୁ ମୁଁ କହୁଛି, ଏତେ ବି ଭାଇ ଫିଙ୍ଗନି, ଯେଟା ସତ ସତଟା ଜଣାଅ, ଏତେ ବି ଫିଙ୍ଗନି ଜଣକୁ।
झूठ पे झूठ, झूठ पे झूठ बोलती जा।
କହୁଛି, ତମେ ଯାହା କରୁଛ କର, ଖାଲି ମୁଁ ଜେଲରୁ ଯିବା ଯାଏଁ ତୁମ ସମସ୍ତଙ୍କ ବିଚାର କରିବି, ଗୋଟି ଗୋଟି କରି ସମସ୍ତଙ୍କୁ ସୁଧିବି।
କହୁଛନ୍ ଯେ ବାହାରିଲା ପରେ ସବୁ ଆକୁ ଗୋଟେ ଗୋଟେ ସବୁ ନକା କଥା ବୁଝିବ ଆଉ ସବୁ ଆକୁ ସୁଧବ। ଏଟା ଆମେ କହୁନି, ଏଟା ମିଡ଼ିଆ ବାଲା କହୁଛି ଯେ ସୋସିଆଲ ମିଡ଼ିଆରୁ ଦେଖିକରି।
नहीं, सालुंखे, यहाँ कुछ तो गड़बड़ है, जरूर कोई ना कोई गड़बड़।
ଯୁବକର ଛାତିରେ ଢୋ ଢୋ କରି ଫୁଟାଇ ଦେଲା ଗୁଳି।
ଉଦିତ ନା କ'ଣ ଢ ଢ ଢ ଢ କରି ଗୁଳି ପିଟି ଦେଇଥିଲା। ଯଦି ପିଟି ଦେଇଥିଲା, ଢ ଢ କରି ବଞ୍ଚିଗଲା କେମିତି? ସେ ତ ମରିଯିବା କଥା ସେଇଠି। ଉଦିତ ଉପରକୁ ଫାୟାରିଂ କରିଥିଲା ମାନୁଛି, ହାଣାହୁଣି ହେଇଛି ସେଟା ମାନୁଛି ଯେ ଢ ଢ ଢ ଢ ପିଟିଗଲା କହୁଛ, ଏ ମିଛ କହୁନ ତୁମେ।
साले मजाक बना के रखते हो, भड़ुआ समझे है क्या?
ପ୍ରେମିକା ପାଇଁ ରାକ୍ଷସ ପାଲଟିଲା ଅନଟ୍ୟାଲେଣ୍ଟ ଗାଏ।
ଉଦିତ ଝିଅ ପାଇଁ ରାକ୍ଷସ ପାଲଟୁ କି ନାଇଁ ପାଲଟୁ, ବାକି ତୁମେ ଭ୍ୟୁଜ୍ ପାଇଁ ରାକ୍ଷସ ପାଲଟି ହେଇଛ ବାକି ସିଓର, ଏଇଟା ଧରା ବନ୍ଧା। ଆଉ ଉଦିତକୁ କି ଝିଅ ମିଳେନି?
बात तो सही है।
ଟ୍ୟାଲେଣ୍ଟେଡ୍ ଟୋକା କେବେ ତାଙ୍କୁ ପସନ୍ଦ କରିବନି କି ଟ୍ୟାଲେଣ୍ଟେଡ୍ ମାନଙ୍କ ପାଇଁ ସେ କଥା ପଦେ ବି କହିପାରିବେନି। ତେଣୁ ଆଗରୁ
ଏଇ ଟ୍ୟାଲେଣ୍ଟେଡ ଟୋକା ଯଦି ପସନ୍ଦ କରନି, ତାହେଲେ ୟୁଟ୍ୟୁବରେ 7 ଲକ୍ଷ ସବସ୍କ୍ରାଇବର କେମିତି ହେଲା? ଇନଷ୍ଟାରେ 6,31,000 ଫଲୋୱାର କେମିତି କା ହେଲା? ଆପେ ଆପେ ଉଡ଼ି ପଳେଇ ଆସିଲା ନା କ'ଣ? ତୁମେ ଭାଇ ବହୁତ ମଜାକ କରୁଛ।
ଚୋରା ବନ୍ଧୁକ ଚାଲାଣରେ ସମ୍ପୃକ୍ତ ଥିଲା କି?
अरे कहना क्या चाहते हो?
ଉଦିତ ପାଖରୁ ଗନ୍ ପାଇଛନ୍ ବୋଲି ତାକୁ ଉଦିତକୁ ବହୁତ ବଡ଼ କ୍ରିମିନାଲରେ ଗଣତି କରିଦେଲେ। ତାପରେ ଏନା କହୁଛନ୍ତି ଆଉ ଚୋରା ଗନ୍ ସେ ସପ୍ଲାଏ କରୁଥିଲା କି ଆଗରୁ? ତ ଯଦି ସେ ଚୋରା ଗନ୍ ସପ୍ଲାଏ କରିଥାନ୍ତା, ତାର ଭାଇ ସେ କେତେ ଦିନଠୁ ଭିତରେ ରହିଥାନ୍ତା? ଏତେ ଦିନ ଆଜାଦ କି ପାଇଁ ଘୁରିଲା? ଏଇ ଗଣ୍ଡଗୋଳଟା ହେଲା ବୋଲି ସିନା ସେ ଆରେଷ୍ଟ ହେଲା, ନହେଲେ ତ ଆଜି ନାହିଁ କାଲି ତାକୁ ପୁଲିସ ତ ଧରତା ନା।
ବହୁତ ଭୟଙ୍କର ଜିନିଷ ହେଇଛି, ଆଉ ମୁଁ ଯେବେ ବି ଆସିବି ବହୁତ ଭୟଙ୍କର ହେଇକି ଆସିବି।
ଏ ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆଜକାର ପାଇଁ ଏଇ ଭିଡ଼ିଓରେ ମୁଁ ରହୁଛି, ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ଦେଖା ଦର୍ଶନ ମିଳିବ। ତ ବାଏ।